ବୁଧବାରଠାରୁ ଇଂଲଣ୍ଡର ଓଭାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ ଆରମ୍ଭ ହୋଇଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିଥିଲେ। ସେମାନେ ଚାରୋଟି ଦ୍ରୁତ ବୋଲରଙ୍କ ସହିତ ଯିବାକୁ ସ୍ଥିର କଲେ। ଯେତେବେଳେ ରବିଚନ୍ଦ୍ର ଅଶ୍ୱିନୀଙ୍କୁ ବାଦ ଦିଆଯାଇଥିଲା, ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ଅଶ୍ୱିନୀଙ୍କ ବିଷୟରେ ସେ ଭୂମି ସ୍ଥିତିକୁ ଦର୍ଶାଇଛନ୍ତି। ଏହି ସମୟରେ ଜଣେ ଖେଳାଳିଙ୍କ ଭବିଷ୍ୟବାଣୀ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବାସ୍ତବରେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତଥା ସମୀକ୍ଷକ ଦିନେଶ କାର୍ତ୍ତିକ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ଖେଳୁଥିବା ଏକାଦଶକୁ ଚୟନ କରିଥିଲେ। ସେ କେବଳ ଜାଡେଜାଙ୍କୁ ଚାରିଜଣ ଦ୍ରୁତ ବୋଲରଙ୍କ ସହିତ ସ୍ପିନର ଭାବେ ରଖିଥିଲେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସତ ହୋଇଛି ଦିନେଶ କାର୍ତ୍ତିକଙ୍କ ଭବିଷ୍ୟବାଣୀ। କାର୍ତ୍ତିକ ରାତି ପ୍ରାୟ 12ଟା 11 ମିନିଟ୍ରେ ପୋଷ୍ଟ କରି କହିଛନ୍ତି, "ମୁଁ ଭାବୁଛି ଟିମ୍ ଇଣ୍ଡିଆ ଏହି ଏକାଦଶକୁ ବାଛିବ।" କାର୍ତ୍ତିକ ପିଚ୍ ବିଷୟରେ ମଧ୍ୟ କହିଛନ୍ତି, ବର୍ତ୍ତମାନ ସମୟରେ ଏହା ମେଘୁଆ ଏବଂ ଥଣ୍ଡା, ତଥାପି ଦିନ ଗଡ଼ିବା ସହିତ ଏହା ଭଲ ହୋଇଯିବ। ଠିକ୍ ଯେପରି କାର୍ତ୍ତିକ କହିଛନ୍ତି, ରୋହିତ ଶର୍ମା ସମାନ ଖେଳୁଥିବା ଏକାଦଶକୁ ବାଛିଥିଲେ। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଅଷ୍ଟ୍ରେଲିଆ ପ୍ରାରମ୍ଭିକ ତିନୋଟି ବିପର୍ଯ୍ୟୟ ପରେ ଏକ ଦୃଢ଼ ସ୍ଥିତିରେ ପହଞ୍ଚିଛି। ପ୍ରଥମ ଦିନର ଖେଳ ଶେଷ ହେବା ପରେ ଅଷ୍ଟ୍ରେଲିଆ 85 ଓଭରରେ ମୋଟ 3 ୱିକେଟ୍ ହରାଇ 327 ରନ୍ ସଂଗ୍ରହ କରିଛି। ଷ୍ଟିଭ୍ ସ୍ମିଥ୍ 95ରେ ଏବଂ ଟ୍ରାଭିସ୍ ହେଡ୍ 146 ରନ୍ରେ ଖେଳୁଛନ୍ତି। ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ବୋଲରମାନେ କ'ଣ କରିବେ ତାହା ଦେଖିବାକୁ ପଡ଼ିବ।